ତୋ ଝିଅ କହୁଛି ବାପା, ସେ ଚାକରାଣୀ ଘରକୁ ଆଉ ଯିବନି, ମୋ ପ୍ରେଷ୍ଟିଜଟା ଚାଲି ଯାଉଛି। ହେଲେ ନିର୍ଲଜ ବେହିଆ ହେଲେ ସିନା ପ୍ରେମ କରିବ, ନହେଲେ କଣ ପ୍ରେମ ହବ? ମୋ ବୋପା ଅଜା 14 ପୁରୁଷ ଯାକ ମାଡ଼ ଖାଇ ଖାଇ ପ୍ରେମ କରୁଥିଲେ, ମୁଁ ତ ଏ ପର୍ଯ୍ୟନ୍ତ ମାଡ଼ ଖାଇନି, ତା ମାନେ କଣ ପ୍ରେମ ହବନି? ନା, ଆଜି ଯେମିତି ହେଲେ ଖୋଲିକି କହିବି, ଖୋଲିକିରି କହିବି, ମାନେ ଖୋଲିକିରି କହିବି।
ବାଡ଼ିଖିଆ। ବାଡ଼ିଖିଆ ତ
ଶଳା ଭଜା ଗୋଡ଼େଇ ଗୋଡ଼େଇ ମଜା।
ମଲ୍ଲି।
ଆଲୋ, କଣ ଦେଲା ଖୋଲି କହିଲୁ?
ଟେନସନ ଦେନା ମଲ୍ଲି, ଶଳା ପ୍ରେସର ଅଛି, ଶଳା ମୋର ବଢିଯିବ। ସରି ମଲ୍ଲି, ରହିଯା, ରହିଯା ମଲ୍ଲି।
ଆଲୋ ମଲ୍ଲି।
କଣ ହେଲା?
ଆଲୋ, ତୋର ସବୁ ବୁଝିବା, ତୁ ଆଉ ଏତେ ତର ତର ହେଇ ସେ ବାବୁଲିଟାକୁ ମାରେ ନା, ବୁଝିଲୁ? ତୋର ସବୁ ବୁଝିବା। ଆଲୋ ମଲ୍ଲି, ତୋର କଣ ଦେଲା ଖୋଲି କହିଲୁ?
ଏଇ ବାବୁଲି ମାଡ଼ ଦେଲା ଖୋଲି।
ଶଳା ଲେଟ୍ରିନ୍ ଭିତରେ ଘଣ୍ଟା ଘଣ୍ଟା ଧରି ବସି ରହିଛୁ, କହିଲା କଣ ନା ଖୋଲି। ମୋର ଶଳା ଇଆଡ଼ୁ ପ୍ରେସର ବଢିଲାଣି।
ମୁଁ ଘଣ୍ଟେ ବସେ ନହେଲେ 2 ଘଣ୍ଟା ବସେ, ତୋର କଣ ଗଲା? ତୋର ବାଥରୁମରେ ମୁଁ ବସେ, ତୋ ବାଥରୁମ ପଶିଲୁ ବାଡ଼ିଖିଆ।
ଶଳା ମୋ ଲେଟ୍ରିନ୍ ଘର ଶଳା ଫୁଲ ହେଇ ଟାଙ୍କି ଶଳା ଉପରୁ ବାହାରୁଛି।
ଏ ଶଳା, ଶଳା ହୁଡ଼େଇଲେ ହଗିଦେଲୁ, ତାର ଖୋଲିଲୁ କମେ? ବଜା ବଜା।
ତୋର ଉପରକୁ ବାହାରୁ ନହେଲେ ତଳକୁ ବାହାରୁ, ବାଡ଼ିଖିଆ ଜମା ଛାଡ଼ିବିନି।
ଏ ମଲି, ମୋ ପ୍ରାଣ ଗଲା ଚାଲି ମଲି।
ଓରେ ବାଡ଼ିଖିଆ ବାବୁଲି।
ହରି ଓମ୍ ଶରଣ।
କୋଉଠିକି କୋଉ ଜାଗାକୁ ମାରିଦେଲୁ ରେ। ଏବେ ସମୁଦି ବାବୁଙ୍କ ପ୍ରାଣ ଗଲା ଚାଲି। ଏଇଠି ସମୁଦି ବାବୁ, ତମର କଣ ହେଲା?
ଓ, ମୋର ସେପ୍ଟ ବକ୍ସ ଉପରେ ପ୍ରେସର ମାଡ଼ ପଡ଼ିଗଲା, ଆଉ ସମ୍ଭାଳି ହଉନି ମଲି, ମରିଗଲି। ଏ ମଲି।
କଣ ବା?
ପଛରୁ ଦେ ଟିକିଏ ପେଲି।
ଏ ବାଡ଼ିଖିଆ, ପ୍ରେସର ତ ପକେଇଦେଲୁ, ଆଉ ଠିଆ କାଇଁ ରହିଛୁ କଣ? ଆ ସମୁଦି ବାବୁ ପ୍ରେସର ଦବା।
ଟିକେ ଭଲ ଲାଗିଲା। ହ୍ୟାଲୋ ମଲି, ତୋ ହାତୁରା ଟିକେ ବାଜିଗଲୁ, ମତେ ଭଲ ଲାଗିଲା।
ମୋ ହାତଟା ସେଇଆ।
ହଁ। ଆଇ ଶଳା, ଶଳା, ତୋର କାଣ୍ଡ ଜ୍ଞାନ ନାହିଁ ଶଳା। ଆଇ ଶଳା, ବୁଢାଟା ଏମିତି ପ୍ରେସର ମାଡ଼ ସମ୍ଭାଳି ପାରିବ? ଶଳା, କେତେବେଳେ ପ୍ରାଣଟା ଚାଲିଯିବ। ଆଇ ଏ ଶଳା।
ବାଜୁ ବାଜୁ ବାଜିଗଲା।
ଆଇ ଶଳା, ବାଜିଗଲା ବାଜିଗଲା। ଏ ଶଳା, ତମେ କାହିଁକି ଏମିତି ଦିଟା ହଉଛରେ କହିଲ? ଆଇ।
ଏଇଠି ସମୁଦି ବାବୁ।
ଓ।
ଏଇ ବାବୁଲି ବାଡ଼ିଖିଆ ସବୁବେଳେ ଖାଲି କହୁଛି ବାହା ହବ, ବାହା ହବ।
କଣଟା କହିଦେଲି ଯେ ବାହା ହବ ତ ଆଉ କଣ, ରାଜି ହେଇଯାଉନୁ ଥରେ।
ଆଇ।
ହ୍ୟାଲୋ ସମୁଦି ବାବୁ, ଟିକେ ଭିତରକୁ ନେଲ।
ଭିତରକୁ କେତେ ଭିତରକୁ ନେବେ?
ଯେତିକି ପଶିବ ସେତିକି ଦିଅ।
ଆଇ ଏ ଶଳା, ଭିତରକୁ କେମିତି ନେବି ମୁଁ କହିଲୁ? ଆଇ।
ହଏ ସମୁଦି ବାବୁ, ଆମର କିଳିକିଳା ପଞ୍ଚାୟତ, ବାଞ୍ଜିପୁର ଆମ ଗାଁ।
ବାନ୍ଧିବୁରୁ।
ହଁ, ଆଉ ଦୁଇ ଜଣର ଗୋଟିଏ ଗାଁ।
ହଁ ହଁ।
ତା ଫ୍ୟାମିଲିରେ ସବୁ ଗଲା କରୋନାରେ ଶଳା ସବୁ ପଳେଇଲେ। ହେଲେ ମୋ ଫ୍ୟାମିଲିରେ କେହି ନାହାନ୍ତି।
ଶଳା।
ସିଏ ଏକାକୁ ମୁଁ ଏକା।
ତୁ ଶଳାଟା କାହିଁକି ବଚିକି ରହିଲୁ, ମରିଗଲୁ?
ଶଳା, ଆମେ ଦି ଜଣ ଯଦି ଜଏଣ୍ଟ ହେଇଯିବୁ ବେଲେ କେମିତି ରହିବ କହିଲ?
ଶଳା, କେମିତି ଜଏଣ୍ଟ ହେଇଯିବ?
ଜ୍ୟୋତିଷ ଶାସ୍ତ୍ର ସବୁ କିଛି ଅଛି, ଗଣା ପୋଛା ରାଶି ସବୁ ନକ୍ଷତ୍ର ବାକି ଅଛି। ଶଳା ସବୁ ଏମିତି ଜଏଣ୍ଟ ହେଇଯାଉଛି।
ସେଇଥିପାଇଁ ମତେ ଶିଖେଇ ମତେ ନେଇ ଆସିଲେ ରାଜଧାନୀକୁ ରାସଲୀଳା କରିବା ପାଇଁ।
ଆଉ ନହେଲେ ଶଳା ସେ ବାଞ୍ଜିପୁର ଗାଁର ଟୋକା ଆନ ସହିତ ତୁ ଶଳା ଠିଆ ପାଲା କରିଥାନ୍ତି ଆଉ।
ଏଇଠି ସମୁଦି ବାବୁ, ମୋ ହାତ ଦେଖି ଜାତକ ମେଳକ କଲ। ମୋ ରାଜ ଜଟକ ପଡୁଛି ନା ଗ୍ରହ ଜଟକ? ଦେଖ ମୋ ଶୀଘ୍ର ଦେଖ।
ତୋ ସବୁ କିଛି ଦେଖିବି।
ସବୁ କିଛି ଦେଖିବ ଶଳା। ହଇଓ ସମୁଦି ବାବୁ, ହାତ ଦେଖିବ ନା ସବୁ କିଛି କଣ ଦେଖିବ ବା?
ଆରେ ତୁ କିଛି ବୁଝିପାରିବୁନୁ, ମୁଁ
ହଇଓ ସମୁଦି ବାବୁ, କଣ ହାତ ଦେଖିବ ଆଉ କଣ ଦେଖୁଛ ବା?
ଆରେ ମୁଁ ଦେଖିଲା ବେଳକୁ ତୁ କାହିଁ ସାଉଣ୍ଡ ପୁରେଇ ଦଉଛୁ କହିଲୁ? ଏ ଶଳା, କହ, ତୋ ରାଶିଟା କଣ?
ମୋ ରାଶି?
ହଁ।
ମୋ ରାଶି
ଆରେ ତୋ ରାଶି କଣ କହ ବୋଲେ?
ମୋ ରାଶି, ମୋ ରାଶି ମେଣ୍ଢା ରାଶି।
ଶଳା ମେଣ୍ଢା ରାଶି। ଶଳା ତୋ ବୋଉ ତୋତେ ମେଣ୍ଢା ଶାଳରେ ଜନ୍ମ କରିଥିଲା ବୋଧେ। ତୁ ଶଳା ଭଲ ମେଣ୍ଢା ଭଳିଆ ବୋବେଇ ହଉଛୁ। ଆଲୋ ମନି।
କଣ ବା?
ଆଉ ତୋ ରାଶିଟା କଣ କହିଲୁ?
ମୋ ରାଶି?
ହଁ।
ମୁଁ ତ 9 ନମ୍ବର ଛୁଆ।
ଆଏ! ଶଳା 9 ନମ୍ବର ଛୁଆ।
ହଁ।
ତୋ ବୋପା ଭଲ ଖଟିଛି ଲୋ। ଶଳା ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଖଟିଛି। ଆଏ, ତୁ 9 ନମ୍ବର ଆଉ କହିଦେଲୁ ତୋ ବାପାକୁ ଆଉ ଟିକେ ପରିଶ୍ରମ କରିଦେ, ଆଉ ତିନିଟା ହେଇଯାନ୍ତା, ପୁରା ଡଜନ ପୁରା ହେଇଯାନ୍ତା, ବୁଝିଲୁ?
ହଁ, ଭଲ ହେଇଥାନ୍ତା।
ଆଉ ଆ।
ଏଇଠି ସମୁଦି ବାବୁ, ଦେଖ ମୋ ହାତ, ମୋ ମା ବାପା କିଛି ଦେବ ନା।
ଓ। ଆ ତୋ ରାଶି।
ଏମିତି କଣ କରୁଛୁ?
ଆଲୋ ତୁ ତୋର ତୋର ହେଲେ ରାଶିଟା ଆସିବନି ମା, ତୁ ଟିକେ ସମ୍ଭାଳି କର।
ହୟ ରାଶି କଣ?
ଟିକେ ଲାଗିଯାଏ।
ହୟ ସମୁଦି ବାବୁ, ରାଶି କଣ? ବାଦଳ କୁସୁମରୁ ଆସିବ।
ଏ ଶଳା, ଶଳା ହୀରାକୁଦ ଡ୍ୟାମରୁ ନାଚି ନାଚି ଆସିବ ନା। ଚୁପ।
ଆସିଲା, ଆସିଲା।
ଆଲୋ ମଲି।
କଣ ଆସିଲା?
I ରାଶି ଆସିଲା।
କଣ ଆସିଲା କହିଲୁ, ଶୀଘ୍ର କୁହ।
ତା ମେଣ୍ଢା ରାଶି ଆଉ ତୋ ସିଂହ ରାଶି, ବୁଝିଲୁ?
ହଁ।
ଆଉ ତୁ ଯଦି ବାବୁଲି କି ବାହା ହବୁ, 9 ମାସ 9 ଦିନ 9 ଓଳିରେ ସେ ବାବୁଲି ଶଳା ମରିବ ଆଉ ତୁ ହବୁ ରାଣ୍ଡି।
ନାଇଁ, ଶଳା ମୁଁ ଛାଡ଼ିବିନି, ସବୁ ଭାଙ୍ଗିଦେବି। ମୁଁ ମଲିକି ବାହାବି, ଶଳା ମରିଯିବି ପଛକେ, ମୁଁ ମଲିକି ବାହାବି।
ବାରିଖିଆ, ତତେ ବାହାଇ କଣ ମୁଁ ରାଣ୍ଡ ହେବି? ଏଇଠି ସମୁଦି ବାବୁ, ଆର କିଛି ପ୍ରତିକାର ନାହିଁ କି?
ଅଛି, ପ୍ରତିକାର ସବୁ କିଛି ଅଛି, ବୁଝିଲୁ ମଲ୍ଲି? ଏ ବାବୁଲି କି ବାହା ହେବା ପୂର୍ବରୁ ତୁ ଯଦି ଆଉ ଜଣଙ୍କୁ ବାହା ହେଇଯିବୁ, ସେ ଶଳାଟା 9 ମାସ 9 ଦିନ 9 ଓଳିରେ ସେ ଶଳା ମରିଯିବ।
ଶଳା ଘୋଷି ଦେଇଛି ସବୁ ଆଉ।
ଏ ଶଳା, ତାପରେ ଜାଣିଲୁ ମଲ୍ଲି, ତାପରେ ବାବୁଲି କି ବାହା ହବୁ, ତୁ ଦିନ ରାତି ଖାଲି ଗଡାଗଡି ହବୁ ଆଉ।
ଏଇଠି ସମୁଦି ବାବୁ, 9 ମାସ ପାଇଁ ମତେ କିଏ ବାହା ହବ ଯେ?
ଆଏ। ଆଲୋ ଏ ମଲ୍ଲି, ଆଉ କାହାକୁ କାହିଁକି ଡାକିବା କହିଲୁ? ଆଏଁ, ମୁଁ ତ ବୁଢା ହେଲିଣି, ମରିବା ଡେଟ୍ ଆସିଗଲାଣି। ହେଲେ ମୁଁ ଆଉ ମାଉଁସ ଖାଇପାରିବିନି ମଲ୍ଲି, ଖାଲି ଝୋଳଟାକୁ ହେଲେ ଟିକେ ହାପୁଡ଼ି ଦେଇଥାନ୍ତେ। ହେଲେ ତୁ ଯଦି ରାଜି ହବୁ, ମୁଁ ତୋତେ ବାହା ହେଇଯିବି। ମୁଁ ମରିଗଲା ପରେ ବାବୁନି କି ବାହା ହେଇଯିବୁ, ଗଡ଼ାତଡ଼ି ଲାଗିବୁ ଆଉ। ହେଲା, ତୁ ରାଜି?
ଏଇଠି ସମୁଦି ବାବୁ, ମୁଁ ଗୋଟେ କଥା କହିବି?
ଆଏଁ। କଣ?
ମୁଁ ରାଜି, ତାହେଲେ ଆମେ ବାହା ହେଇ ପଡିବା।
ଶଳା ବୁଢାର ଆମ୍ବ ଶଳା ଟାମ୍ପୁ ହେଇଗଲାଣି, ଶଳା ହାପୁଡ଼ିଆ କଥା କହୁଥିଲୁ, ଶଳା ହାପୁଡ଼ି ହାପୁଡ଼ି ତୋତେ ଶୁଖେଇ ଦବ ମଲି। ମଲି, ଶଳା ଇଏ ଶଳା ମତେ ଟିକେ ସନ୍ଦେହ ଲାଗୁଛି, ଶଳା ତୋତେ ବାହା ହେବା ପାଇଁ ଶଳା ଚକ୍ରାନ୍ତ ଚଲେଇଥିଲ, ଚକ୍ରାନ୍ତ ଚଲେଇଛି। ଏଇଠି ମୁଁ ଆର ସବୁ କଥା ଜାଣିଛି। ଶଳା ଇଏ ଆଉ 8 ଜଣ ପଣ୍ଡିତ ମିଶି ଶ୍ରୀଆ ମାର ଜାତକ ଦେଖିଥିଲେ ଆଉ କହିଥିଲେ,
କଣ କହିଥିଲେ?
କହିଥିଲା।
କାନୁ ଢୋଲିଆ 21 ଦିନରେ ମରିଯିବ ବୋଲି, ହେଲେ 21 ଦିନରେ ମରିନି। ଆଉ ଶଳା ଏ କଥା ଆ କଥା ଟୋଟାଲ ବିଶ୍ୱାସ ନାହିଁ ମଲି, ତୁ ଚାଲ, ତାପରେ 21 ଦିନ ପରେ ତୁ ବାହାବୁ, ଚାଲ।
ଠିକ ଅଛି, ଆଜିଠୁ 21 ଦିନ ଯାଏଁ ଅପେକ୍ଷା କଲି। ଯଦି 21 ଦିନ ପରେ ଦିଦି ବିଧବା ନହେଲେ ଏ ବାଡ଼ିଖିଆ ବୁଢାର
ଶଳା ମଲି ମତେ ଧକ୍କା ମାରି ପଳା, ମାନେ ସିଏ ରାଜି ହେଇଛି ମାନେ ମୁଁ ବାହା ହେବି। ହରି ଓମ ଶରଣ।